ବଜେଟ୍ ଆରମ୍ଭରୁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ାଇଲେ କେନ୍ଦ୍ର ସରକାର, ଉପକୃତ ହେବେ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନଭୋଗୀ। ବଜେଟ୍ ଆରମ୍ଭରୁ ଗତକାଲି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ମୁଖରେ ହସ ଫୁଟାଇଛି। ମହଙ୍ଗା ଭତ୍ତା ଡିଏରେ 6% ବୃଦ୍ଧିକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ମଧ୍ୟରେ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ, ଯାହାଫଳରେ ଦରମା ଏବଂ ପେନସନରେ ସିଧାସଳଖ ବୃଦ୍ଧି ଘଟିବ। ଏହି ସବୁ ପ୍ରତୀକ୍ଷିତ ନିଷ୍ପତ୍ତି କର୍ମଚାରୀଙ୍କ ଦାବି ପୂରଣ କରୁଛି। ମାସିକ ଆୟରେ ସ୍ପଷ୍ଟ ଉନ୍ନତି ଦୃଶ୍ୟମାନ ହେବ। ମହଙ୍ଗା ଭତ୍ତା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ମୁଦ୍ରାସ୍ଫୀତିକୁ କ୍ଷତିପୂରଣ ଦିଏ। ସରକାର ଏହାକୁ 6% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ମୋଟ ଡିଏ ହାର ବୃଦ୍ଧି କରିବ, ଯାହା ମୂଳ ଦରମା ଉପରେ ଆଧାରିତ। କ୍ୟାବିନେଟ୍ ବୈଠକରେ ଏହି ଘୋଷଣା ଗୃହୀତ ହୋଇଥିଲା। କେନ୍ଦ୍ରୀୟ କର୍ମଚାରୀ ସଂଘ ଏହାକୁ ଏକ ସମୟୋଚିତ ପଦକ୍ଷେପ ଭାବରେ ସ୍ୱାଗତ କରିଛି। ବର୍ଦ୍ଧିତ ପରିମାଣ ପରବର୍ତ୍ତୀ ଦରମା ଚକ୍ରରେ ଲାଗୁ ହେବ। କେଉଁମାନେ ଉପକୃତ ହେବେ? ସମୟ ନିୟମିତ କେନ୍ଦ୍ର ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ପେନସନଭୋଗୀ ଏଥିରେ ଉପକୃତ ହେବେ, ଯେଉଁମାନେ ପାରିବାରିକ ପେନସନ ପାଉଛନ୍ତି। କିଛି ସ୍ୱାୟତ୍ତଶାସିତ ସଂସ୍ଥାର କର୍ମଚାରୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। କିପରି ଗଣନା କରାଯାଏ ଡିଏ? ମୂଳ ଦରମା ପ୍ଲସ୍ ମହଙ୍ଗା ଦରମା ମଧ୍ୟରେ 6% ହାରରେ ଡିଏ ବୃଦ୍ଧି ପାଇବ। ଉଦାହରଣ ସ୍ୱରୂପ, ଯଦି ମୂଳ ଦରମା 20,000, ତେବେ ନୂତନ ଡିଏ ପ୍ରତି ମାସରେ ପ୍ରାୟ 1200 ବୃଦ୍ଧି ପାଇବ। ସାମଗ୍ରିକ ଭାବରେ ଦରମା ସ୍ଲିପରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦୃଶ୍ୟମାନ ହେବ। ସରକାର ସମୟ ସମୟରେ ଏଆଇସିପିଆଇ ସୂଚକାଙ୍କ ଆଧାରରେ ଡିଏ ସଂଶୋଧନ କରନ୍ତି। ଏଥର ସମାନ ସୂତ୍ର ଅନୁସରଣ କରାଯାଇଥିଲା। ଦରମା ଏବଂ ପେନସନ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର। ସବୁ ରେକର୍ଡ ଭାଙ୍ଗି କମିଲା ସୁନା ରୂପା ଦର। ଏକାଥରକେ ଶସ୍ତା ହେଲା 10,000 ଟଙ୍କା। ଶୀଘ୍ର ଯାଇ କିଣନ୍ତୁ ସୁନା ଗହଣା। ଆସିଲା ବଡ଼ ଖୁସି ଖବର। ଅହେତୁକ ବୃଦ୍ଧି ପରେ ଖସିଲା ସୁନା ରୂପା ଦର। ତାହା ପୁଣି ହଜାରେ କି 2000 ନୁହେଁ, ଏକାଥରକେ ସର୍ବକାଳୀନ ରେକର୍ଡ ଭାଙ୍ଗି କମିଲା ସୁନା ରୂପା ଦର। ବାହାଘର ସିଜିନରେ ହୁତୁ ହୁତୁ ହୋଇ ବଢ଼ୁଥିବା ସୁନା ରୂପା ରେକର୍ଡ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଏପରିକି ଗତକାଲି ଅର୍ଥାତ୍ 29 ଜାନୁଆରୀରେ ଏକାଥରକେ 11,000 ଟଙ୍କା ବଢ଼ିଥିଲା ସୁନା ଦର। ଯାହାପରେ ବାହାଘର ସିଜିନରେ ସୁନା ରୂପା କିଣିବାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଲୋକେ। ହେଲେ ସକାଳ ହେବା ମାତ୍ରେ ଲୋକଙ୍କୁ ଆଶ୍ୱସ୍ତିକର ଖବର ମିଳିଛି। ଆଉ ରେକର୍ଡ ସ୍ତରରେ ସୁନା ରୂପା ଦର ହ୍ରାସ ପାଇଛି। ତେବେ ସୁନା ଓ ରୂପା ଉପରେ 6% ଦର କମିଛି। ଏହାପରେ ସୁନା ଦରରେ ଅହେତୁକ ଶସ୍ତା ହୋଇଛି। କେବଳ ସେତିକି ନୁହେଁ, ରୂପା ଦରରେ ମଧ୍ୟ ପ୍ରାୟ 10,000 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ ସୁନା ଦର 8230 ଟଙ୍କା କମି 10 ଗ୍ରାମ ପିଛା 1,70,620 ଟଙ୍କାରେ କାରବାର ହେଉଛି। ସେହିପରି 22 କ୍ୟାରେଟ ସୁନା ଦର 7550 ଟଙ୍କା କମି 10 ଗ୍ରାମ ପିଛା 1,56,400 ଟଙ୍କାରେ ପହଞ୍ଚିଛି। ଏହାପରେ ଏବେ ରୂପା କେଜି ପିଛା 4,15,000 ଟଙ୍କାରେ ପହଞ୍ଚିଛି। କାଲି ଦିନକରେ 11,000 ଟଙ୍କା ବଢ଼ିଥିଲା ସୁନା ଦର, ହେଲେ ଆଜି ଶସ୍ତା ହୋଇଗଲା। ପରବର୍ତ୍ତୀ ଖବର। Mood of the Nation survey। ଆଜି ନିର୍ବାଚନ ହେଲେ ଦମରେ ସରକାର ଗଢ଼ିବ ଏନଡିଏ, 350ରୁ ଅଧିକ ଆସନ ହାତେଇବ। ଦିଲ୍ଲୀ ଏବଂ ବିହାରରେ ବିଶାଳ ବିଜୟ ସହ 2025 ବର୍ଷ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟରେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 2026ରେ ମଧ୍ୟ ମହାରାଷ୍ଟ୍ର ପୌର ନିର୍ବାଚନରେ ବିଜେପିର ବିଜୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିଜେପି କ୍ରେଜ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଶରେ ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ନିଜ ଦମରେ ସରକାର ଗଢ଼ିବ। 350ରୁ ଅଧିକ ଆସନ ହାତେଇ India Today C Voter Mood of the Nation ସର୍ଭେରୁ ଏହା ଜଣାପଡ଼ୁଛି। ଡିସେମ୍ବର 8ରୁ ଜାନୁଆରୀ 21 ମଧ୍ୟରେ ଏହି ସର୍ଭେ ହୋଇଥିଲା। ସବୁ ବର୍ଗ, ଜାତି, ଧର୍ମ, ଲିଙ୍ଗ ସମେତ 36,265 ଲୋକ ଏଥିରେ ସାମିଲ ହୋଇଥିଲେ।
ସର୍ଭେ ଅନୁସାରେ ଆଗକୁ ମଧ୍ୟ ଏନଡିଏ ଏହାର ବିଜୟ ଧାରା ଜାରି ରଖିବ। 55% ଭୋଟର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପସନ୍ଦ କରନ୍ତି। 2025 ଅଗଷ୍ଟରେ ତାଙ୍କ ପ୍ରତି 52% ଭୋଟରଙ୍କ ସମର୍ଥନ ଥିଲା। 2024ରେ 49% ଭୋଟରଙ୍କ ସମର୍ଥନ ଥିଲା। ସେହିପରି ରାହୁଲ ଗାନ୍ଧୀଙ୍କୁ 37% ଭୋଟର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଆଜି ଯଦି ଲୋକସଭା ନିର୍ବାଚନ ହେବ, ତେବେ ଏନଡିଏ 352 ଆସନରେ ଜିତିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2024 ନିର୍ବାଚନ ପ୍ରଚାର ସମୟରେ ଯେଉଁ 400 ପାର ସ୍ଲୋଗାନ ଦିଆଯାଉଥିଲା, ଦଳ ସେହି ସଂଖ୍ୟା ଛୁଇଁ ପାରିବନି। କିନ୍ତୁ ସଂଖ୍ୟା ଦର୍ଶାଉଛି ଯେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ପ୍ରତି ଲୋକମାନଙ୍କର ବିଶ୍ୱାସ ଜାରି ରହିଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭିଡିଓ କରି ଧମକାଇଲେ ଯୁବକ, ଖୋଜାଖୋଜି କରି ଧରିଲା ପୋଲିସ, ସବୁ ସତ ମାଗିନେଲେ ଯୁବକ। ପ୍ରଧାନମନ୍ତ୍ରୀଙ୍କୁ ଧମକ ଦେଇଥିବା ଯୁବକ ଗିରଫ। ବିହାରର ସାରଣ ଜିଲ୍ଲାରୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ଖବର ସାମ୍ନାକୁ ଆସିଛି। ସାରଣ ପୋଲିସ ଦ୍ରୁତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ବୈଷୟିକ ତଦନ୍ତ ଆଧାରରେ ଛାପରା ସାଇବର ପୋଲିସ ଷ୍ଟେସନ କର୍ଣ୍ଣାଟକର ବେଙ୍ଗାଲୁରୁରୁ ଅଭିଯୁକ୍ତ ଗଜେନ୍ଦ୍ର କୁମାର ପାଣ୍ଡେଙ୍କୁ ଗିରଫ କରି ମାତ୍ର 72 ଘଣ୍ଟା ମଧ୍ୟରେ ଛାପରାକୁ ଆଣିଛି। ଅଭିଯୁକ୍ତଙ୍କ ବିରୋଧରେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଧମକ ଦେବା ଏବଂ ଅପମାନଜନକ ଭାଷା ବ୍ୟବହାର କରିବାର ଅଭିଯୋଗ ରହିଛି। ଏହି କାର୍ଯ୍ୟାନୁଷ୍ଠାନ ପରେ ପୋଲିସର ସାଇବର ନିରୀକ୍ଷଣ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଜିଲ୍ଲାରେ ବ୍ୟାପକ ଆଲୋଚନା ହେଉଛି। ସମ୍ପୂର୍ଣ୍ଣ ଘଟଣା କ'ଣ? ସୂଚନା ଅନୁଯାୟୀ, ଯୁବକ ଜଣକ ସୋସିଆଲ ମିଡିଆରେ ଅପମାନଜନକ ଭାଷା ବ୍ୟବହାର କରିଛନ୍ତି, ଯାହା ଭାଇରାଲ ହୋଇଛି। ଏକ ଭିଡିଓରେ ଯୁବକ ଜଣକ ନୂତନ ୟୁଜିସି ନିୟମାବଳୀ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟ ଏକ ଭିଡିଓରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଭାଷା ବ୍ୟବହାର କରୁଥିବାର ଦେଖାଯାଉଛି। ଭିଡିଓରେ ଯୁବକ ଜଣକ ପ୍ରଧାନମନ୍ତ୍ରୀଙ୍କୁ ଧମକ ଦେବା ଏବଂ ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ମାରିବାକୁ ଧମକ ଦେବାର ମଧ୍ୟ ଦେଖାଯାଉଛି। ହତ୍ୟା ବିଷୟରେ ମଧ୍ୟ ଉଲ୍ଲେଖ କରୁଥିବାର ଦେଖାଯାଉଛି। ଭିଡିଓ ଭାଇରାଲ ହେବା ପରେ ଛାପରା ସାଇବର ପୋଲିସ ଷ୍ଟେସନ ମାମଲାକୁ ଗମ୍ଭୀରତାର ସହ ନେଇ ଏକ ବୈଷୟିକ ତଦନ୍ତ ଆରମ୍ଭ କରିଛି। ତଦନ୍ତ ସମୟରେ ଅଭିଯୁକ୍ତ ଯୁବକଙ୍କୁ ଚିହ୍ନଟ କରାଯାଇଥିଲା। ଏହି ମାମଲା ସାରଣ ଜିଲ୍ଲାର ମାନନୌର ପୋଲିସ ଷ୍ଟେସନ ଅଞ୍ଚଳ ସହିତ ଜଡ଼ିତ। ଯୁବକ ପୂର୍ବରୁ ଉତ୍ତେଜନାମୂଳକ ସୋସିଆଲ ମିଡିଆରେ ଜଡ଼ିତ ଥିଲା। ପରବର୍ତ୍ତୀ ଖବର। ଫେବୃଆରୀ 17 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ, 20ରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 17 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 20ରେ ଆଗତ ହେବ ବଜେଟ୍ 2026। ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବଜେଟ୍ ଅଧିବେଶନ। ପ୍ରଥମ ଦିନ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। ତେବେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଉଛି। ଆସନ୍ତା 17ରୁ ଆରମ୍ଭ ହେବ ରାଜ୍ୟ ବଜେଟ୍। ପ୍ରଥମ ଦିନରେ ଗୃହରେ ରାଜ୍ୟପାଳ ଅଭିଭାଷଣ ରଖିବେ। ପରେ ଫେବୃଆରୀ 20ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ। 2026 ବା 27 ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର ବଜେଟର ବ୍ୟୟ ଅଟକଳ ପ୍ରାୟ 3 ଲକ୍ଷ କୋଟି ଟପିବ ବୋଲି ଆକଳନ କରାଯାଉଛି। ଏହାକୁ ନେଇ ଆସନ୍ତା ଫେବୃଆରୀରୁ ହେବାକୁ ଥିବା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ 17ରୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ଆସନ୍ତା ଆର୍ଥିକ ବର୍ଷ ଲାଗି ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚରେ ହେବ। ଉଭୟ ପର୍ଯ୍ୟାୟରେ ପ୍ରାୟ 30 ଦିନ କାର୍ଯ୍ୟ ଦିବସ ଚାଲିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଅର୍ଥ ବିଭାଗ ପକ୍ଷରୁ 2026 ବା 27 ବର୍ଷ ଲାଗି ବଜେଟରେ ଅଧିକ ବ୍ୟୟବରାଦ କରାଯିବାକୁ ଲକ୍ଷ୍ୟ ରହିଛି। ଓଡ଼ିଶାକୁ 2026 ସୁଦ୍ଧା ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପୂର୍ବ ବର୍ଷ ତୁଳନାରେ ଅତି କମରେ 8% ଅଧିକ ବ୍ୟୟବରାଦ କରିପାରନ୍ତି ବୋଲି ଆଶା କରାଯାଉଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।